ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଭଳି ବାରିପଦାରେ ବି ବେଶ୍ ଧୁମଧାମରେ ହୋଇଛି ରଥଯାତ୍ରା। ତେବେ ରଥଯାତ୍ରାର ଦିନକ ପରେ ବାରିପଦାରେ ହୋଇଥାଏ ରଥଟଣା। ରଥାରୂଢ଼ ତିନି ଠାକୁରଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ 2 ଦିନ ଯାଏ। ଦ୍ୱିତୀୟ ଦିନ ରଥଟଣା ଆରମ୍ଭ ହୁଏ। ଏହି ଦିନ ବଳଭଦ୍ରଙ୍କ ରଥକୁ ଭକ୍ତମାନେ ଟାଣି ନେଇ ମାଉସୀମା ମନ୍ଦିରରେ ପହଞ୍ଚାଇଥାନ୍ତି। ଦେବୀ ସୁଭଦ୍ରାଙ୍କ ରଥ କିନ୍ତୁ ରହିଥାଏ ଅଧା ବାଟରେ। ଦ୍ୱିତୀୟ ଦିନରେ ଦେବୀ ଦଳନ ଏବଂ ନନ୍ଦିଘୋଷ ରଥ ମାଉସୀ ଘରକୁ ପହଞ୍ଚିଥାନ୍ତି। ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିରରେ 7 ଦିନ ରହିବା ପରେ ବାହୁଡ଼ିଥାନ୍ତି ପୁଣି ଶ୍ରୀମନ୍ଦିରକୁ।
ଯେଉଁ ରଥକୁ ଦେଖି ବଡ଼ ହେଇଛି, ଯେଉଁ ରଥଯାତ୍ରାରେ ନିଜର ମାନେ ସାଙ୍ଗସାଥୀଙ୍କ ସହିତ ମଜା କରିଛି, ସେଇ ରଥଯାତ୍ରା ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଅନୁଷ୍ଠିତ ହେଉଛି। କେମିତି ରଥ ଦଉଡ଼ି ଧରିବେ ଏବଂ ସେଇ ରଥ ଦଉଡ଼ିର ଯେଉଁ କହନ୍ତି ଯେ ସେଇ ଯେଉଁ ନଡ଼ିଆ କତାରୁ ତିଆରି ହେଇଥାଏ ରଥ ଦଉଡ଼ି, ସେଇ ଯେଉଁ କତାକୁ ନେଇକି ରଖିବା ଠାକୁରଙ୍କ ଆଶୀର୍ବାଦ ଭାବି, ତେବେ ସେଇ ସବୁର ଉତ୍ସାହ ସମସ୍ତଙ୍କ ଭିତରେ ଅଛି। ଏବଂ ଦୀର୍ଘ 2 ବର୍ଷ ପରେ ଜଗନ୍ନାଥଙ୍କ ରଥ ଟାଣିବାର ସୌଭାଗ୍ୟ ସବୁ ଭକ୍ତମାନେ ପାଉଛନ୍ତି, ତାଠୁ ବଡ଼ କଥା ଆଉ କିଛି ନୁହେଁ।
2 ବର୍ଷର କରୋନା କଟକଣା ଯେଭଳି ଆମ ଆଖିର ଲୁହ ଆମ ଆଖିରେ ରହିଯାଇଥିଲା, ଆଜି ଆମେ ଭାବ ବିହ୍ୱଳ ହୋଇ ସେଇ ମାଆଙ୍କୁ ଟାଣି ନେଇ ତାଙ୍କ ମାଉସୀ ବାଡ଼ି ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମମାନଙ୍କର ଯେଉଁ ଖୁସି, ତାହା ଆମେ କେବେ ବକ୍ତବ୍ୟରେ ପ୍ରକାଶ କରିପାରିବୁ ନାହିଁ।
ବାରିପଦାର ଅନ୍ୟତମ ଜଗନ୍ନାଥ ମନ୍ଦିର ସାନ ଜଗନ୍ନାଥ ବା ବାଣ୍ଠିଆ ଜଗନ୍ନାଥଙ୍କର ରଥଯାତ୍ରା ବି ନିଆରା ଢଙ୍ଗରେ ପାଳନ କରାଯାଏ। ସାନ ଜଗନ୍ନାଥଙ୍କର ମଧ୍ୟ ସମସ୍ତ ନୀତି ଅନୁରୂପ ଭାବେ କରାଯାଇଥାଏ। ଏଠାରେ ତିନି ଦିଅଙ୍କୁ 8ଟି ଚକ ବିଶିଷ୍ଟ ଗୋଟିଏ ରଥରେ ବିଜେ କରାଯାଏ। ଆଉ ସବୁଠୁ ନିଆରା କଥା ହେଲା, କେବଳ 14 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଏହି ରଥ ଆୟୋଜିତ ହୋଇଥାଏ। ଆଉ ଏଇ କୁନି କୁନି ପିଲାମାନେ ରଥ ଟଣା କାମରେ ଲାଗି ପଡ଼ିଥାନ୍ତି।
କେବେ ବି ଏମିତି ଟାଣିତେ ମିଳିନି ବୋଲି, ଆଉ ସେଇଠି 2 ବର୍ଷ ହେଲାଣି ଟାଣି ହେଇନି ବୋଲି ଏଇଠି ଟାଣିଲା ବେଳକୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। 2 ବର୍ଷ ଭିତରେ ତ ଟାଣି ପାରିଲୁ, ଏ ବର୍ଷ ପ୍ରଥମ ଥର ପାଇଁ ଟାଣିଛି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଟାଣି ଆଜି ମଧ୍ୟ ଟାଣିବାକୁ ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ବାରିପଦାର ଏହି ନିଆରା ରଥଯାତ୍ରାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।